ଆଜି 76ତମ ସ୍ୱାଧୀନତା ଦିବସ। ରାଜଧାନୀ ଦିଲ୍ଲୀରେ ସ୍ୱତନ୍ତ୍ର ବ୍ୟବସ୍ଥା। ଲାଲକିଲ୍ଲାରୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଆଜାଦି କି ଅମୃତ ମହୋତ୍ସବ। ଦିଲ୍ଲୀରେ କଡ଼ା ସୁରକ୍ଷା, ଗୁଡ଼ି ଓ ବେଲୁନ ଉଡ଼ାଇବା ଉପରେ କଟକଣା।
ସ୍ୱାଧୀନତା ଦିବସ ପାଇଁ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସମାରୋହ। ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡ୍ରେ ଭାଗ ନେବେ ତିନୋଟି କଣ୍ଟିଜେଣ୍ଟ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ, ଟ୍ରାଫିକ୍ କଟକଣା ଜାରି।
ମହାନଦୀରେ ମଧ୍ୟମ ଧରଣର ବନ୍ୟା, ଉଛୁଳୁଛି ଶାଖା ନଦୀ। ତଳି ଅଞ୍ଚଳରେ ବିପତ୍ତି ଚିନ୍ତା ବଢ଼ାଉଛି ଛତିଶଗଡ଼। ହୀରାକୁଦର 34 ଗେଟ୍ରେ ଜଳ ନିଷ୍କାସନ ଜାରି। ଆଜି ମୁଣ୍ଡୁଳିରେ ବହିବ 10 ଲକ୍ଷ କ୍ୟୁସେକ୍ ରୁ ଅଧିକ ଜଳ। ମୁକାବିଲା ପାଇଁ ପ୍ରସ୍ତୁତ ପ୍ରଶାସନ। 7 ଓଡ୍ରାଫ୍, 3 ଏନ୍ଡିଆର୍ଏଫ୍ ଓ 12ଟି ଅଗ୍ନିଶମ ଟିମ୍ ମୁତୟନ।
ରାଜ୍ୟକୁ ଘାଣ୍ଟୁଛି ଅବପାତ ବର୍ଷା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ୱେଲମାର୍କ ଲୋ ପ୍ରେସର। ଆଜି ବି ଜାରି ରହିବ ବର୍ଷା। ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ାକୁ ସତର୍କତା। 45ରୁ 55 କିଲୋମିଟର ବେଗରେ ବହିପାରେ ପବନ। 18ରେ ଆଉ ଏକ ଲଘୁଚାପ।
ଓଡ଼ିଶା ଇରିଗେସନ ଇନଫର୍ମେସନ ସିଷ୍ଟମରେ ନୂଆ ଅଧ୍ୟାୟ। ଆଜିଠୁ ଗୋଟିଏ କ୍ଲିକ୍ରେ ଜଳସମ୍ପଦ ବିଭାଗର ସମସ୍ତ ତଥ୍ୟ। ଲୋକାର୍ପିତ ହେବ ନୂଆ ପୋର୍ଟାଲ। ମିଳିବ ଜଳସମ୍ପଦ କ୍ଷେତ୍ରର ସମସ୍ତ ଆସେଟ୍ ବାବଦରେ ତଥ୍ୟ। odisha4kgo.inରେ ଉପଲବ୍ଧ ହେବ ସୂଚନା।
ଆହୁରି ଗରମ ହେବ ଚୀନ ତାଇୱାନ ସମ୍ପର୍କ। ଆମେରିକା ବାଚସ୍ପତିଙ୍କ ପରେ ତାଇୱାନ ଗସ୍ତରେ ଆମେରିକା ସଂସଦ ଟିମ୍। ସ୍ୱାଗତ କଲା ତାଇୱାନ ସେନା। ଅତୁଟ ସମର୍ଥନ ପାଇଁ ଜଣାଇଲା ଧନ୍ୟବାଦ। ପୂର୍ବରୁ ପେଲୋସିଙ୍କ ଯାତ୍ରାକୁ ଚୀନର ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହିଥିଲା ବେଜିଂ।